ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟରେ 4,800 ଟଙ୍କା ମୁଣ୍ଡ ପିଛା ଋଣ ଥିଲା, ସେତେବେଳେ ବିଜୁ ଜନତା ଦଳ ଗାଁ ଗାଁ ପ୍ରଚାର କରୁଥିଲେ, ମା ପେଟରେ ଥିବାର ଛୁଆକୁ 4000 ଟଙ୍କା କଂଗ୍ରେସ ଦଳ ଋଣ କରିଦେଲା। ଆଜି ନିଜେ ମାନ୍ୟବର ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି, କେତେ? 22,000, ମା ପେଟରେ ଛୁଆର 22,800 ଟଙ୍କା ଋଣ ଭାର ଦେଇଛନ୍ତି, ଯୋଉଠି ପାଖାପାଖି 22,048 ଟଙ୍କା ଋଣ ଭାର ହେଇଛି, ଯାହାଦ୍ୱାରା କି ଏଇଟା ଓଡ଼ିଶାବାସୀ ପାଇଁ ବିପଦ, ଶୁଭଙ୍କର ନୁହଁ। ଆଜି ଋଣ କରିକିରି ଘିଅ ଖାଇବା ନୀତି ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ଚାଲିଛି। ମନ୍ତ୍ରୀଙ୍କ ଆମେ ମାଗିଲୁ, ହ୍ୱାଇଟ୍ ପେପର ମାଗିଲୁ, ତମେ କୋଉଠୁ କେତେ ଟଙ୍କା ଆଣିଛ ଋଣ, କ'ଣ ହେଇଛି ଡିଟେଲ୍ସ ଆମେ ହ୍ୱାଇଟ୍ ପେପର କଂଗ୍ରେସ ଦଳ ଦାବି କରିଥିଲା। ମନ୍ତ୍ରୀ ଷ୍ଟାଟସ୍ ରିପୋର୍ଟ ଦେଖେଇଲେ, ସେଥିପାଇଁ ଗୃହକୁ ବର୍ଜନ କଲୁ।